ଶନିଙ୍କୁ କଳିଯୁଗ ଦଣ୍ଡାଧିକାରୀ ଭାବରେ ବର୍ଣ୍ଣନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ କାର୍ଯ୍ୟ ଆଧାରରେ ଫଳାଫଳ ଦିଅନ୍ତି। ତେବେ 2024 ବର୍ଷ ଶନିଦେବ କିଛି ରାଶିର ଲୋକଙ୍କୁ ବହୁତ ଅସୁବିଧାରେ ପକାଇବାକୁ ଯାଉଛନ୍ତି। ତେବେ କେଉଁ ରାଶିମାନଙ୍କୁ ଶନିଦେବ ଶୁଭ ଫଳ ଆଉ କେଉଁ ରାଶିମାନଙ୍କୁ ଅଶୁଭ ଫଳ ଦେବେ, ଚାଲନ୍ତୁ ଭିଡ଼ିଓରେ ଜାଣିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ସ୍ଥିତି ସମୟକ୍ରମେ ବଦଳିବାରେ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିରୁ ଅନ୍ୟକୁ ଗୋଚର କରନ୍ତି, ଏହାର ପ୍ରଭାବ ଜଗଜୀବନ ସମେତ ସମସ୍ତ 12ଟି ରାଶି ଉପରେ ଦେଖାଯାଏ। ଗ୍ରହ କିମ୍ବା ନକ୍ଷତ୍ରର ସ୍ଥିତି ପରିବର୍ତ୍ତନ କରି ରାଶିରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଦେଖାଯାଏ। 2024 ବର୍ଷ ତ ଏବେ ଏବେ ଆରମ୍ଭ ହୋଇଛି। ଏହି ନୂଆ ବର୍ଷରେ ଗ୍ରହମାନଙ୍କର ଗତିବିଧି ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। 2024ରେ କର୍ମ ଫଳାଫଳ ପ୍ରଦାନକାରୀ ଶନିଦେବ କୁମ୍ଭ ରାଶିରେ ରହିବେ ଏବଂ ଅନେକ ରାଶିର ଲୋକମାନେ ବର୍ଷ ସାରା ଶନିଦେବଙ୍କ ଦ୍ୱାରା ବିଶେଷ ଆଶୀର୍ବାଦ ପାଇବେ, ଆଉ କିଛି ରାଶିର ଲୋକେ ଅଶୁଭ ଫଳ ମଧ୍ୟ ପାଇବେ। ଜାଣନ୍ତୁ 2024ରେ କେମିତି ରହିବ ଆପଣଙ୍କ ରାଶି। ମେଷ ରାଶି। ଏହି ରାଶିର ଲୋକମାନଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। 2024 ବର୍ଷର ଆରମ୍ଭରେ ଶନିଙ୍କର ଶୀତଳ ଦୃଷ୍ଟି ଏହାର ଲାଭ ସ୍ଥାନରେ ରହିବ। ଶନିଙ୍କ ଖରାପ ଦୃଷ୍ଟିରୁ ମେଷ ରାଶିର ଲୋକ ରକ୍ଷା ପାଇବେ। ବୃଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ଶନି ଦଶମ ଘରେ ରହିବେ। ଗାଡ଼ି ଚଳାଇବା ସମୟରେ ଆପଣ ବେପରୁଆ ହେବା ଉଚିତ ନୁହେଁ। ଆନ୍ତରିକ ସମ୍ପର୍କ ବଜାୟ ରଖନ୍ତୁ। ମିଥୁନ ରାଶି। ଶନି ଆପଣଙ୍କ ଭାଗ୍ୟର ଘରେ ଅଛନ୍ତି। 2024ରେ ମେ 1ରୁ ଖର୍ଚ୍ଚ ଘରକୁ ଆସି ଶନି ଆପଣଙ୍କୁ ଖୁସି ଦେବେ। ଏହି ରାଶିର ଲୋକମାନେ ବର୍ଷ ସାରା ଧନ ଲାଭ କରିବେ। କର୍କଟ ରାଶି। ବର୍ଷ ଆରମ୍ଭରୁ ଶନି ଏହି ରାଶିର ଲୋକଙ୍କ ଉପରେ ଶନିଙ୍କର ପ୍ରଭାବ ସହିତ ଚତୁର୍ଥ ଘରେ ରହିବେ। ଆପଣଙ୍କ ପଥରେ କିଛି ଚିନ୍ତା, ଅସୁବିଧା ଏବଂ ବାଧାବିଘ୍ନର ଲକ୍ଷଣ ଦେଖିବାକୁ ମିଳିପାରେ। ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ଶନି ସପ୍ତମ ଘରେ ରହିବେ। ଏହି ବର୍ଷ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଖର୍ଚ୍ଚ ସହିତ ଜଡ଼ିତ ଚିନ୍ତା ବଢ଼ିପାରେ। ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। କନ୍ୟା ରାଶି। ବର୍ଷ ଆରମ୍ଭରୁ ଶନି ଆପଣଙ୍କ ଷଷ୍ଠ ସ୍ଥାନରେ ରହିବେ। ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ମନକୁ ଅଧିକ ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ତୁଳା ରାଶି। ଏହି ରାଶିର ଲୋକଙ୍କ ପାଇଁ ଶନି ପଞ୍ଚମ ଘରେ ରହିବେ। ପରିବାର ସମ୍ବନ୍ଧୀୟ କିଛି ସମସ୍ୟା ଉପୁଜିପାରେ। ଶୁଭ କାମ ପାଇଁ ଏହା ମଧ୍ୟ ସମ୍ଭବ। ଧୈର୍ଯ୍ୟ ସହିତ କାମ କରନ୍ତୁ। ଶୀଘ୍ର କାମ କରିବା ଠାରୁ ଦୂରେଇ ରୁହନ୍ତୁ। ବିଛା ରାଶି। ଏହି ରାଶିର ଲୋକମାନେ ଶନିଙ୍କର ପ୍ରଭାବ ଦ୍ୱାରା ପ୍ରଭାବିତ ହେବେ। 2024 ବର୍ଷ ଆପଣଙ୍କ ଜୀବନରେ ଶାନ୍ତି ଏବଂ ଆରାମ ଆଣିପାରିବ ନାହିଁ। କିଛି ଅସୁବିଧା ହେବ କିମ୍ବା କିଛି ବିପଦରେ ଆପଣ ପଡ଼ିପାରନ୍ତି। ଧନୁରାଶି। ଏହି ରାଶିର ଲୋକମାନେ 2024ରେ ଶନିଙ୍କ ପ୍ରଭାବରେ ରହିବେ। ଏହି ରାଶିର ଲୋକଙ୍କୁ ଆସନ୍ତା ବର୍ଷ ପ୍ରତ୍ୟେକ କାର୍ଯ୍ୟକୁ ଅତି ଯତ୍ନର ସହିତ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ଯତ୍ନର ସହିତ ଚାଲିବାକୁ ହେବ। ଯାହା ବି କରିବେ, ଭାବିଚିନ୍ତି କରିବା ଜରୁରୀ। ମକର ରାଶି। ମକର ରାଶିର ଲୋକମାନେ ଶନିଙ୍କର 7.5 ଦୋଷ ଅଧୀନରେ ରହିବେ। ଆପଣଙ୍କ ପ୍ରଗତିରେ ଅନେକ ବାଧା ରହିବ। ଆପଣ କିଛି ସୂଚନା ପାଇପାରିବେ, ଯାହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। କୁମ୍ଭ ରାଶି। କୁମ୍ଭର ଲୋକମାନେ 2024ରେ ଅନେକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆଗାମୀ ବର୍ଷରେ ଆପଣଙ୍କ ପ୍ରଗତିରେ ବାଧା ଆସିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନ ହୋଇପାରେ। ମୀନ ରାଶି। ଏହି ରାଶିର ଲୋକଙ୍କ ପାଇଁ 2024 ବର୍ଷ ସ୍ୱାଭାବିକ ହେବାକୁ ଯାଉଛି। ଆପଣ ଯେତେ ଅଧିକ କାମ କରିବେ, ସେତେ ଅଧିକ ଫଳାଫଳ ପାଇବେ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। Bureau report, Taladhwaja live.